Hi guys, welcome back to our YouTube channel. ମୁଁ ଆସିଛି ଆଉ ଗୋଟେ ନୂଆ ଭିଡ଼ିଓ ସହିତ। ତ ବହୁତ କିଛି ଦିନ ହେଲା ଆମେ ଭିଡ଼ିଓ ଆଣିପାରୁନଥିଲୁ, କାରଣ ମୋ ଦେହ ବହୁତ ଖରାପ ଥିଲା। ଆପଣ ଆବାଜରେ ବି ଜାଣିପାରୁଥିବେ ମୋ ଦେହ ଏବେ ବି ଖରାପ ଅଛି, ବଟ୍ ଆଗ ଅପେକ୍ଷା ଏବେ ମୁଁ ଠିକ୍ ହେଇସାରିଲିଣି। ତ ଏବେ କ'ଣ ନା ବର୍ଷା ହେଉଛି ଓଡ଼ିଶାରେ, 2 ଦିନ ହେଲାଣି ଲଗାତାର ବର୍ଷା ଚାଲିଛି। ତ ବର୍ଷା ପାଗକୁ କିଛି ଇଚ୍ଛା ହେଉନି, ଖାଲି ଘୋଡ଼େଇକି ଶୋଇବା ପାଇଁ ଇଚ୍ଛା। ବଟ୍ ଏବେ ମୁଁ ଆଜି ଭାବୁଛି କିଛି ଗୋଟେ ରେସିପି, ଗରମା ଗରମ ରେସିପି ସେୟାର କରିବି। ସେଟା ହେଲା କୋବି ଚିଲି। ତ ଚାଲନ୍ତୁ ଶିଖିବା କୋବି ଚିଲି। କୋବି ଚିଲି ପାଇଁ ଆମେ ନେଇଛୁ କୋବି। ତାକୁ ଆମେ ବଡ଼ ବଡ଼ ପିସ୍ କରିକି କାଟି ଦେଇଛୁ, ଆପଣ ଦେଖିପାରୁଥିବେ। ଆଉ ୟାକୁ ଆମେ ହଳଦୀ ପାଣିରେ ପକାଇ ଦେଇଛୁ। ଆଉ ୟାକୁ ଏବେ ଆମେ କ'ଣ କରିବା ନା 5 ମିନିଟ୍ ପାଇଁ ବଏଲ୍ କରିବା। ତ ବଏଲ୍ କରିବା ପାଇଁ ଆଉ ଗୋଟେ ଜାଗାରେ ମୁଁ ପାଣି ନେଇଛି, ଆଉ ସେଇଟାକୁ ବଏଲ୍ କରିବା ପାଇଁ ଏବେ ଆମେ ଦେବା। ତ ୟାକୁ ଏବେ ଆମେ ବଏଲ୍ କରିବା। ତ ଏଟା ଆମର 5 ମିନିଟ୍ ହେଇସାରିଛି, ୟାକୁ ଆମେ ଏବେ କାଢ଼ିଦେବା। ଏବେ ଏଇଥିରେ ଦେବା କର୍ଣ୍ଣଫ୍ଲୋର୍।
କର୍ଣ୍ଣଫ୍ଲୋର୍।
ତାପରେ ଦେବା ସ୍ୱାଦ ଅନୁସାରେ
ଲୁଣ।
ଟିକେ ଆମେ ପାଣି ଦେଇକି ମିକ୍ସ କରିବା।
ପାଣି ଯେମିତି ନଦେବେ, ନହେଲେ ପାଣିଆ ହେଇଯିବ।
ଏଇଟା ଆମର ହେଇଗଲା। ଆଉ ଏବେ ଆମେ ଆଉ ଗୋଟେ କଡ଼େଇ ନେଇଛୁ। ଏ କଡ଼େଇରେ ଗରମ କରିଦେଇଛୁ ତେଲ। ତାପରେ ୟାକୁ ଆମେ ଛାଣିବା। ତାକୁ ଆମେ ଏବେ ଛାଣିବା। ତାକୁ ଆମେ ଛାଣିବା। ତ ଏଟା ଆମର ହେଇଯାଇଛି,
ଏଟାକୁ ଆମେ କାଢ଼ିଦେବା।
ପୁରା ସେଫ୍ ବୋଲି ଭାବନ୍ତୁ ହେଇଛି। ତ ଏଠୁ ଟିକେ ଟେଷ୍ଟ କରିବାକୁ ଦେବା ରିଙ୍କୁକୁ।
ଖାଇବି?
ହଁ, ଖା। କେମିତି ହେଇଛି କହ।
ତ ଗୁଆ ଘିଅ ଆଉ।
ଖାଇଦେ, ଗୁଆ ଘିଅ, ଗୁଆ ଘିଅ।
ରଖିଦେ।
ତ କୋବି ଚିଲି ପାଇଁ ନିଆହେଇଛି ପିଆଜ, କ୍ୟାପ୍ସିକମ୍, କଞ୍ଚା ଲଙ୍କା, ରସୁଣ।
ବର୍ତ୍ତମାନ ଦେବା ଆମେ ରସୁଣ, କିଛି କଞ୍ଚା ଲଙ୍କା। ତାପରେ ଆମେ ପିଆଜ ଏବଂ କ୍ୟାପ୍ସିକମ୍କୁ ଏଟ୍ ଏ ଟାଇମ୍ ପକାଇବା। ଟିକେ ଭିନେଗାର ଦେବା। ଗୋଟେ ଚାମଚ ମୁଁ ନେଲି ଏଇଥିରେ କର୍ଣ୍ଣଫ୍ଲୋର୍।
ତାପରେ କିଛି food colour.
Food colour, soya sauce, କିଛି ଟମାଟୋ ସସ୍। ବର୍ତ୍ତମାନ ସସ୍ ତିଆରି କରିବା।
ତ ଆମ ପିଆଜଟା ଏବେ ରେଡ଼ି ହେଇଯାଇଛି। ତ ପୂର୍ବରୁ ତିଆରି କରିଥିବା ସସ୍କୁ ଆମେ ଏଠି ପକାଇଦେବା। ତ ଏଥିରେ କିଛି ଆଡ଼୍ କରିବା ଚିକେନ୍ ମସଲା, ବ୍ଲାକ୍ ପେପର ପାଉଡ଼ର, ଦେଖିପାରୁଥିବେ, କଲର୍ଟା ମସ୍ତ ଦେଖାଯାଉଛି। କିଛି ଦେବା ଅଜିନୋମୋଟୋ, ଏଇଟା ଅପସନାଲ୍, ଯାହାର ଇଚ୍ଛା ସେ ଦେଇପାରିବେ। ତାକୁ ଭଲ ଭାବରେ ମିକ୍ସ କରିବା। ତାପରେ ଆମେ ଯେଉଁ ଛଣା ହେଇଥିବା କୋବିକୁ ଏଇଠି ପକେଇଦେବା। କି କଲର୍, ମସ୍ତ କଲର୍ ଦେଖାଯାଉଛି। ଖାଇବା ପାଇଁ ବି ବହୁତ ଟେଷ୍ଟ ଲାଗିବ। ହେଇଛି। ତ ଏଇଟା ଆମର ରେଡ଼ି ହେଇଯାଇଛି। ତାପରେ ଏଇଠି ଆମେ ଧନିଆ ପତ୍ର ଏଡ଼୍ କରିବା। ଧନିଆ ପତ୍ର ଆଉ ସ୍ପ୍ରିଙ୍ଗ ଅନିଅନ୍କୁ ଆମେ ପକେଇ ଦେଉଛେ। ଦେଖିପାରୁଥିବେ କେତେ ଟେଷ୍ଟି ଦେଖାଯାଉଛି, ଖାଇବା ପାଇଁ ବି ବହୁତ ଟେଷ୍ଟ ହେବ। ତ ଆମର ହେଇଛି ଭାତ, କୋବି ଚିଲି, ବଡ଼ିଚୁରା, ଡାଲି, ବାଇଗଣ ଭର୍ତ୍ତା। ତ ଆମେ ବସିକି ଆମର ଲଞ୍ଚ ଏନ୍ଜୟ କରିବୁ। ଖାଇବା ଡାଲି।
ଖାଇକି କହ କେମିତି ଲାଗୁଛି।
କୋବି ଚିଲିଟା ଟେଷ୍ଟ କଲା, ଭଲ ହେଇଛି।
ମୋତେ ଭଲ ଲାଗୁଛି।
ଭଲ ହେଇଛି।
ବର୍ଷା ପାଗକୁ।
ବର୍ଷା ପାଗକୁ କୋବି ଚିଲି ଗରମା ଗରମ ଗୋଟେ ଅଲଗା ପ୍ରକାର ଟେଷ୍ଟ। କି ରାଗ! ଟିକେ ହଉଛି, ମୋର ରାଗ ଜମା ଖାଏ। ହଁ, ତୋତେ କୋବି ଚିଲି କେମିତି ଲାଗୁଛି? ଗୁଆ ଘିଅ, ଗୁଆ ଘିଅ ଖାଇବୁ ଆଉ କ'ଣ?
ଅରୁଆ ସାଙ୍ଗେ ଗୁଆ ଘିଅ। ବନ୍ଦ କର।
ତ ଇଏ ଥିଲା ଆମର ଆଜିର କୋବି ଚିଲି। ତ ଯଦି ଭିଡ଼ିଓ ଆମର ପସନ୍ଦ ହୁଏ, please like, share, subscribe to our channel.
ଭିଡ଼ିଓକୁ ଟିକେ ସବସ୍କ୍ରାଇବ୍ କରିବେ।
ଆଉ ନେକ୍ସଟ ଭିଡ଼ିଓ କ'ଣ ଆସିବ, ପ୍ଲିଜ୍ କମେଣ୍ଟରେ ଜଣାନ୍ତୁ।
ସାଙ୍ଗମାନଙ୍କ ସହିତ ଭିଡ଼ିଓ ସେୟାର କରନ୍ତୁ ଏବଂ କମେଣ୍ଟ କରିକି ଜଣାନ୍ତୁ ଆପଣଙ୍କୁ କେଉଁ ଭଳିଆ ଭିଡ଼ିଓ ଦରକାର, ଆମେ ସେଇ ହିସାବରେ ଭିଡ଼ିଓ ନେଇକି ଆସିବୁ।
ତ ସେଥି ପର୍ଯ୍ୟନ୍ତ ବାଏ।